ଖାତାକୁ ଆସିଲା ପିଏମ ଆବାସ କିସ୍ତି। ନୂଆ ଘର ତିଆରି ହେବ କ'ଣ? ପୁରା କଳାକନା ବୁଲାଇଦେଲେ ଚାଲାକ ସ୍ତ୍ରୀ। ସବୁ ଟଙ୍କା ନେଇ ପୁରୁଷ ସହ ଫେରାର ହୋଇଗଲେ ମହିଳା। ସ୍ୱାମୀ ମୁଣ୍ଡରେ ପଡ଼ିଛି ଚଡ଼କ। ଘର ତିଆରି ପୂର୍ବରୁ ଉଜୁଡ଼ିଗଲା ଗୃହସ୍ଥୀ। ଏବେ ଘର ତିଆରି ହେବ କେମିତି? କେଉଁଠୁ ଆସିବ ଏତେ ଟଙ୍କା? ସରକାରୀ ଅଫିସ ଚକ୍କର କାଟୁଛନ୍ତି ସ୍ୱାମୀ। ଉତ୍ତରପ୍ରଦେଶ ମହାରାଜଗଞ୍ଜ ଜିଲ୍ଲାର ନିଚଲୌଲ ବ୍ଲକରୁ ଆସିଛି ଏଭଳି ଅଜବ ମାମଲା। ପିଏମ ଆବାସ ଯୋଜନାରେ ଆସିଥିବା ପ୍ରଥମ କିସ୍ତି ନେଇ ପ୍ରେମିକ ସହ ଫେରାର ହୋଇଯାଇଛନ୍ତି ବ୍ଲକର 11 ଜଣ ମହିଳା। ମାମଲାଟି ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ପାଲଟିଛି ଚର୍ଚ୍ଚାର ବିଷୟ। ଏବେ ବ୍ଲକର ଅଧିକାରୀମାନଙ୍କୁ ଭେଟି ମାମଲା ସମ୍ପର୍କରେ ଅବଗତ କରାଇଛନ୍ତି ପୀଡ଼ିତ ସ୍ୱାମୀମାନେ। 2023-24 ଆର୍ଥିକ ବର୍ଷରେ ମହାରାଜଗଞ୍ଜ ଜିଲ୍ଲା ନିଚଲୌଲ ବ୍ଲକର 108 ଗାଁରେ 2350 ଜଣ ହିତାଧିକାରୀଙ୍କୁ ଆସିଥିଲା ପିଏମ ଆବାସ ଟଙ୍କା। ସେମାନଙ୍କ ମଧ୍ୟରେ ସାମିଲ ଥିଲେ ବହୁ ମହିଳା। ତେବେ ଆବାସ ଯୋଜନାରେ ଆସିଥିବା 40,000 ନେଇ ପ୍ରେମିକ ସହ ଫେରାର ହୋଇଯାଇଛନ୍ତି 11 ଜଣ ମହିଳା। ଏହି ଘଟଣା ପରେ ଏବେ ବ୍ଲକର ଚକ୍କର କାଟୁଛନ୍ତି ପୀଡ଼ିତ ସ୍ୱାମୀମାନେ। କାଳେ ଆବାସ ଟଙ୍କାର ରିକଭରି ନୋଟିସ୍ ସେମାନଙ୍କ ନାମରେ ଆସିବ, ଏହି ଚିନ୍ତାରେ ସନ୍ତୁଳି ହେଉଛନ୍ତି ସେମାନେ। ଏନେଇ ଜଣେ ପୀଡ଼ିତ ସ୍ୱାମୀ କହିଛନ୍ତି ଯେ ପିଏମ ଆବାସ ଯୋଜନା ମିଳିବା ପରେ ଭାବିଥିଲେ ନିଜର ଘରଟିଏ ହେବ, ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବ। କିନ୍ତୁ ଘର ନିର୍ମାଣ ହେବା ପୂର୍ବରୁ ଗୃହସ୍ଥୀ ଉଜୁଡ଼ିଗଲା। ସେପଟେ ଆବାସ ଟଙ୍କା ମିଳିବା ପରେ ଘର ନିର୍ମାଣ ନ ହେବା ଯୋଗୁଁ ଏବେ ସକ୍ରିୟ ହୋଇଯାଇଛି ପ୍ରଶାସନ। ବ୍ଲକର ସବୁ ଗାଁରେ ଆରମ୍ଭ ହୋଇଛି ତଦନ୍ତ। ଫେରାର ଥିବା ମହିଳାଙ୍କୁ କରାଯାଉଛି ଚିହ୍ନଟ। ଖୁବ୍ ଶୀଘ୍ର ସେମାନଙ୍କ ନିକଟରୁ ଟଙ୍କା ଅସୁଲ କରିବ ପ୍ରଶାସନ। Bureau report, Prameya News 7 Digital.